ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ବନେଇବା ପାଇଁ ଚାହୁଁଛି। ଯାଉଛି ଏଇ ସୁଜିଟାକୁ ଏଇଠି ଟିକେ ଭିଜେଇ ଦେଉଛି, ଗୋଟେ କଚୁଡ଼ି କରିବା ପାଇଁ ଚାହୁଁଛି। ସୁଜି, ଅଟା ଆଉ ଆଳୁ ଦେଇକିରି ସୁଜିଟାକୁ ଆମେ 10 ମିନିଟ୍ ଏଇଠିକୁ ଭିଜେଇ ଦେବା। ଆପଣମାନେ ଏଇ ସରୁ ସୁଜି ବି ନେବେ, ମୋଟା ସୁଜି ନେବେନି, ଭିଜିବା ପାଇଁ କଷ୍ଟ ହେବ। ସୁଜିଟା ମୁଁ ସବୁ ଏଇ 50 ଗ୍ରାମ ଖଣ୍ଡେ ନେଇଛି ଏତିକି। ଆଳୁ 2ଟା ନେବା, ତା ଅନୁଯାୟୀ ନା ଅଟା ଆଉ ଭିଜିବାକୁ ଛାଡ଼ିଦେବା। ଆଳୁ 2ଟା ସିଝେଇ ନେବା ଆମେ। ଏଥିରେ ପାଣି ବସେଇ ଦେଇଛି ଟିକେ ଆଳୁ ସିଝେଇବା ପାଇଁକା। କୁକର୍ରେ ସିଝେଇଥାନ୍ତି, ଟିକେ ତ ଲେଟ୍ କରିକି କରିବି, ତେଣୁ ମୁଁ ଏଇ କଡ଼େଇରେ ସିଝେଇ ଦେଉଛି। ଆଳୁ ଏଠି 3ଟା ନେଇଯାଇଛି, ଦେଖନ୍ତୁ, କାଟିକିରି ଧୋଇ ଦେଇଛି। ଏଥିରେ ଚୋପା ଛଡ଼େଇନି, ଯେହେତୁ ଆଳୁ ଗୁଡ଼ା ଫିଟିଯିବ, ପାଣିରେ ମିଶିଯିବ ବୋଲିକା ଚୋପା ଲଗାଇ କରିଦେଇଛି, ସିଝେଇ ଦେଉଛି। ତା ଦେହରେ ଆମେ ଟିକେ ଲୁଣ ପକାଇଦେବା ଜଲ୍ଦି ସିଝେଇବା ପାଇଁକା। ଘୋଡ଼େଇ ଦେବା, ଧୀରେ ଧୀରେ ସିଝିବ। ଆମେ ଇଆଡ଼େ ପ୍ରସ୍ତୁତ କରିବା। ଏବେ ଯିବା ବନେଇବା ପାଇଁକା। ଦେଖନ୍ତୁ, ମୁଁ ଆଳୁ ଏଠି 3ଟା ନେଇଯାଇଛି। ଆମେ ଆଳୁ ଏଥିରେ ଚକୁଡ଼ିବା। ଆଳୁ ବର୍ତ୍ତମାନ ନେଇ ଚକୁଡ଼ି ଦେଲି ଏମିତିଆ। ଏଇ ସୁଜିଟାକୁ ଆମେ ମିଶାଇବା। ଦେଖନ୍ତୁ, ସୁଜି ଯେଉଁ ଭିଜେଇକି ରଖିଥିଲେ, ଆମେ ଏମିତି ମିଶାଇଦେବା। ଏଟାକୁ ଭଲକି ଆମେ ପ୍ଲେନ୍ କରିକି ଏମିତି ଚକୁଡ଼ି ଦେବା ଭଲ ଭାବରେ। ତା ଦେହରେ ଆମେ କଳା ଜିରା ଟିକେ ପକାଇବା। କଳା ଜିରା ଟିକେ, ଗୋଟା ଜିରା ଆମେ ଟିକେ ପକାଇଦେବା। ତା ଦେହରେ ଜୁଆଣି ଆମେ ଟିକେ ପକାଇବା। ଜୁଆଣି ଆମେ ଟିକେ ପକାଇଦେଲେ, ଏଠି ଧନିଆ ପତ୍ର ଆମେ କିଛି ଦେବା। ଏଠି ଅଦା କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ବି ଦେବା ଆମେ। ଆଉ ଟିକେ ତେଲ ଆମେ ତା ଦେହରେ ରିଫାଇନ୍ ଅଏଲ୍ ଦେଇଦେବା ଟିକେ। ସ୍ୱାଦ ଅନୁଯାୟୀ ଲୁଣ ଟିକେ, ଟିକେ ଧଳା ଲୁଣ, ଟିକେ କଳା ଲୁଣ ଆମେ ଦେଇଦେବା, ଯେହେତୁ ଟେଷ୍ଟ ଲାଗିବ। ଆମେ ଏଇଟାକୁ ମିଶାଇଦେବା ଆମେ। ମିଶାଇ ଦେଲା ଆମେ ୟା ଦେହରେ ଆମେ ଅଟା ଦେବା। ଅଟା ଦେଇକି ଆମେ ଏଟାକୁ ମିଶାଇବା ଭଲ ଭାବରେ। ଚକୁଡ଼ି ହେଇଗଲା, ଦେଖନ୍ତୁ, ଚକୁଡ଼ି ଦେବା ସୁନ୍ଦର। ଟିକେ 5 ମିନିଟ୍ ଘୋଡ଼େଇ ଦେବା। ଏଇଟା ଘୋଡ଼େଇ ଦେଉଛି, କିଛି ନାହିଁ। 5 ମିନିଟ୍ ଘୋଡ଼େଇ ଦେଇକି ଏଥର ପୁରୀ ବେଲିବା। ପୁରୀ ପକାଇଦେଲା ଆମେ।
କଚୁଡ଼ି ହେଇଗଲା ବନ୍ଧୁ। ଆଳୁ ସୁଜିଅଟାରେ ଗୋଟେ କଚୁଡ଼ି ବନେଇଛି। ଏଠି ବନ୍ଧାକୋବି ତରକାରୀ, ମାନେ ପତ୍ରକୋବି ତରକାରୀ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଏମିତି ବନାନ୍ତୁ, ବନେଇକି ଖାଆନ୍ତୁ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ରହୁଛି।